ଏତେ ପୂଜା କରିକି, ଏତେ ପୂଜା କରିକି ଆମକୁ କଣ ମିଳିଲା ରେ ଭାଇ ବୋଲି। ମିଶର ଦେଶର ଯୋଉ 10ଟି ମହାମାରୀ ଆସିଥିଲା ମୋଶାଙ୍କର ସମୟରେ, ଇସ୍ରାଏଲୀ ମାନଙ୍କୁ ମୁକ୍ତ କରିବା ସମୟରେ, ସେ 10ଟି ମହାମାରୀ କଣ ଭାବୁଛନ୍ତି ଆପଣମାନେ? ମିଶର ଦେଶର 10ଟି ଦେବଗଣ ଥିଲେ ସେମାନେ, ଜାଣିଛନ୍ତି ଆପଣ? ନୀଳ ନଦୀ ସେମାନଙ୍କ ପାଇଁ ଗୋଟେ ଦେବତା ଥିଲା। ଆମର ଇଣ୍ଡିଆରେ ଯେମିତି ନଦୀ ମାନେ ଦେବତା, ଗଙ୍ଗା ମା, ଗଙ୍ଗା ମୈୟା। ଏଠି ଆନ୍ଧ୍ରରେ ଗୋଦାବରୀ, ଗୋଦାବରୀ ମା, ଗୋଦାବରୀ అమ్మ తల్లి ବୋଲିବେ, ଗୋଦାବରୀ ମା। ପୁଣି କୃଷ୍ଣା, କାବେରୀ ନଦୀ ମାନେ ମା ନୁହନ୍ତି କି? ଏମାନଙ୍କ ଦେବତା ନେଇକି ଦେବୀ ମାନେ ସମସ୍ତେ। ଏ ଦେବୀ ମାନେ କଣ କରୁଛନ୍ତି? ଭାସି ଆସି ମୁଁ ବୁଡେଇ ଦେଉଛନ୍ତି। ଏ ଦେବ ମା ଥାଉ ମା ବୋଲୁଛନ୍ତି, ନାଇଁ ଆଉ ରହିବାର ନାଇଁ ଆଉ। ମିଶର ଦେଶ ସେ ବେଙ୍ଗ ବାହାରିଲେ। ଏଠି ଇଣ୍ଡିଆରେ ମଣ୍ଡୋଦରୀ ଦେବତା ବୋଲେ, ମଣ୍ଡୋଦରୀ କିଏ? ରାବଣର ସ୍ତ୍ରୀ ବୋଧେ ନା ମଣ୍ଡୋଦରୀ, somebody is there. ହଁ, କଣ ଇଏ କଣ କହିବେ? ମିଳିମିଳିଆ, ଚିକେନ ପକ୍ସ ବଏଲ୍ସ ବାହାରିଲେ। ଓଡ଼ିଆରେ କଣ କହିବେ ଜାଣିବିନି, ଆନ୍ଧ୍ରରେ ଅମୃତଲି ବୋଲି କହିବେ। ଏ ଯେ ବାହାରିଲା, ସେ ନିମର ପତ୍ର ଦେଇକି ହଳଦୀ ଲଗାଇକି ପୁରା ଝାଟୁଥିବେ ଦେହ ସାରା। ଏସବୁ ଦେବତା, ସେମାନଙ୍କ ଦେବତା ହିଁ। ଇଣ୍ଡିଆର ଦେବତା ମାନେ କୋଉଠୁ ଆସିଲେ ବୋଲୁଛନ୍ତି? ସେଇ ରୋମରୁ, ଇଜିପ୍ଟରୁ, ବାବିଲୋନରୁ ଆସିଛନ୍ତି। ଆଉ ବୁଝିଲେ କି? ଆଉ ଅନ୍ଧାର, ଦିନ ବେଳେ ଅନ୍ଧାର ଥିଲା ମିଶ୍ର ଦେଶରେ, ତ ସୂର୍ଯ୍ୟ ଦେବତା ମିଶ୍ର ଦେଶ ମାନଙ୍କ ପାଇଁ, ଦେଶ ପାଇଁ ର ଗଡ ର। ଆମର ଇଣ୍ଡିଆ ପାଇଁ ସୂର୍ଯ୍ୟ ଦେବତା ଡାଇରେକ୍ଟ ଗଡ ଅଫ ସନ୍। ତ ଆମେ ବାବିଲରେ ସନ୍ ଗଡ, ସୂର୍ଯ୍ୟ ଦେବତା କିଏ? ନିମରୋଦ। ଆମେ ଶୁଣିଛୁ ସେ ବିଷୟରେ। ଆଉ ଏସବୁ ଏ ପଙ୍ଗପାଳ, ଚାଷର ଦେବତା, କ୍ଷେତ, ଚାଷ କ୍ଷେତର ଦେବତା ପୂଜା କରିକି ଆମଠି ବି ଏଠି ବି ଚାଷ କରନ୍ତି ନାଇଁ କି? ଭୂଦେବୀ, ଭୂମାତା, ଭୂଦେବୀ ବୋଲି କୁହନ୍ତି। ସେ ଭୂମିକୁ ମାରିଲାରୁ ମୋଶାଙ୍କର ଗୋଷ୍ଠୀରେ ଉଖୁଣି ବାହାରିଲା ଏ ଭିତରୁ। ସେ ଏଭ୍ରିଥିଙ୍ଗ, ପ୍ରତ୍ୟେକ ଦେବତା କାହିଁକି ପରମେଶ୍ୱର ସେମିତି କରିଥିବେ, ଆପଣଙ୍କ ଆଇଡିଆ ଅଛି କି? ମୋଶା ଯାଇକି ଫାରୋଙ୍କୁ କହିଲେ କି ଆମ୍ଭ ଲୋକମାନଙ୍କୁ ଯିବାକୁ ଦିଅ ବୋଲି ସଦାପ୍ରଭୁ ପରମେଶ୍ୱର ଅର୍ଡର ଦେଇଛନ୍ତି। ତେଣୁକରି ଭାଇ ବୁଦ୍ଧିରେ ଆରାମରେ ୱିଥାଉଟ ଏନି ଷ୍ଟ୍ରଗଲ ତାଙ୍କ ଲୋକଙ୍କୁ ଛାଡ଼ିଦେଲେ ଭଲ କହିଲାରୁ ଫାରୋ କଣ କହିଲେ ଜାଣିଛନ୍ତି? ତାଙ୍କରି କଥା ଶୁଣିକି ଏମାନଙ୍କୁ ଛାଡ଼ିଦେବା ପାଇଁ ସଦାପ୍ରଭୁ କିଏ ବୋଲେ? ପରମେଶ୍ୱର ଶୁଣିଦେଲେ ସେଟା। Who is God? 5 ଯାତ୍ରା 5:2, ଯାତ୍ରା ପୁସ୍ତକ 5:2 ବେଟା।
ତହିଁରେ ଫାରୋ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଆମ୍ଭେ ସଦାପ୍ରଭୁ
ଗୋଟେ ମିନିଟ। ଗୋଟେ ମିନିଟ, ସେତିକି ଯଥେଷ୍ଟ। କଣ ପୁଣି? Who is that God that I should listen to him and send and let his people go? वो कौन होता है इनको छोड़ने को बोलने की? ପରମେଶ୍ୱର ଶୁଣିଦେଲେ ଆଜ୍ଞା। ସେମିତି ମାନେ ପରମେଶ୍ୱର ଶୁଣିକି କହିଲେ, କଣ କହିଲେ ସେ? କଣ କହିଲେ ସେ? ମୋଶା କହିଥିବେ, କିଛି କହିନାହାନ୍ତି ଆଜ୍ଞା, ଆପଣ ଟିକେ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ କଥା ହଉଛି, ମୁଁ କଥା ହଉଛି, ଆପଣ ବସନ୍ତୁ। ପ୍ରଭୁ ରାଗିଯିବେ, ଦୁନିଆ ବର୍ବାଦ ହେଇଯିବ ରେ ଭାଇ, ଆର ଭାଇ। ପ୍ରଭୁ କହୁଛନ୍ତି କଣ କହିଲେ ସେ? କଣ ଗୋଟେ କହିଲା କଣ ସେ? ନାଇଁ, କିଛି କହିନାହିଁ ପ୍ରଭୁ, ମୁଁ କଥା ହଉଛି। ସଦାପ୍ରଭୁ କିଏ ବୋଲା? ଏତେ କଥା କାହିଁ କହିଲେ ସେ? କଣ ଦେଖିକି? ତମର ବେଶ ହେଲା ଗୋଟେ ଭଗବାନ, ଆମର 10ଟା। ତ ପରମେଶ୍ୱରଙ୍କୁ ଚ୍ୟାଲେଞ୍ଜ କଲା କି ନାହିଁ? ଆମେ ପରମେଶ୍ୱର ରିଏଲି ସେଲ୍ଫ ଥିବା ପରମେଶ୍ୱର ବାଧ୍ୟରେ ସେ କିଏ ଜଣାଇବାକୁ ବାଧ୍ୟ। ତ ମୁଁ କିଏ ଫାରୋଙ୍କୁ ବି ଜଣାଇବି? ମୁଁ କିଏ ମିସ୍ରିୟ ମାନଙ୍କୁ ଜଣାଇବି? ମୁଁ କିଏ ଇସ୍ରାଏଲ ମାନଙ୍କୁ ବି ଜଣାଇବି? ମୁଁ କିଏ ଦୁନିଆକୁ ବି ଜଣାଇବି? ଦେଖ, ଷ୍ଟାର୍ଟ ଗଣନା ପୁସ୍ତକ 33, Book of Numbers chapter 33, 3-4 ପଦ ଆଲଫା। ଗଣନା ପୁସ୍ତକ ନମ୍ବର 33, 3-4। ହଁ।
ପ୍ରଥମ ମାସର 15 ଦିନରେ ସେମାନେ ରାମିସେସ୍ ଠାରୁ ଯାତ୍ରା କଲେ। ନିସ୍ତାର ପର୍ବର ପରଦିନ ପ୍ରାତଃକାଳରେ ମିସ୍ରୀୟମାନେ ସଦାପ୍ରଭୁଙ୍କ ଦ୍ୱାରା ସଂହାରିତ ପ୍ରଥମଜାତ ସମସ୍ତଙ୍କୁ କବର ଦେଉଥିବା ବେଳେ ଇସ୍ରାଏଲ ସନ୍ତାନଗଣ ମିସ୍ରୀୟ ସମସ୍ତ ଲୋକଙ୍କ ସାକ୍ଷାତରେ ଊର୍ଦ୍ଧ୍ୱ ହସ୍ତରେ ବାହାରିଲେ। ସଦାପ୍ରଭୁ ସେମାନଙ୍କ ଦେବଗଣକୁ ମଧ୍ୟ ଦଣ୍ଡ ଦେଇଥିଲେ।
କଣ କରିଲେ ପରମେଶ୍ୱର? Hashtag the last line. ସଦାପ୍ରଭୁ ମିଶରୀୟ ମାନଙ୍କ ଦେବଗଣକୁ ଦଣ୍ଡ ଦେଲେ। ସେମାନେ ଯେଉଁ ଯେଉଁ ଦେବତାର ପୂଜା କରୁଥିଲେ ଭାବିକି ଏମାନଙ୍କୁ ରକ୍ଷା କରିବେ ବୋଲି, ସେମାନେ ହିଁ ମାଡି ଆସିଲେ ସେମାନଙ୍କ ଉପରେ। ଯେ ବେଙ୍ଗ ବେଙ୍ଗ ମୁଣ୍ଡିଆ ମାରୁଥିଲେ, ସେ ବେଙ୍ଗ ମାନେ ଆସିଗଲେ। ସେ ଭାଣ୍ଡିରେ ବେଙ୍ଗ, ଭାତରେ ବେଙ୍ଗ, ଖଟରେ ବେଙ୍ଗ, ବାଲ୍ଟିରେ ବେଙ୍ଗ, ଚପଲ ଧରିକି ମାରି ପକଉଛନ୍ତି। ଦେବତା ପରା ତମର। ଉଖୁଡ଼ି ତ ହରିବଲ you know. ସେ ନୀଳ ନଦୀ, ମା ନଦୀ, ମିଶର ଦେଶର ଏକମାତ୍ର ୱାଟର ସୋର୍ସ ଗୋଟେ ନାଇଲ, ରିଭର ନାଇଲ। ତା ଯାହା ବ୍ଲଡ ହେଇଗଲା, ପାଣି ନାହିଁ। ଟେନ୍ କମାଣ୍ଡମେଣ୍ଟସ ଦେଖନ୍ତୁ ତ, ରିଏଲି it's ଆଶ୍ଚର୍ଯ୍ୟ କଥା। କଣ ମାନେ ନଦୀର ପାଣି ରେଡ ହେଇଗଲା ବୋଲେ ଅଲଗା କଥା, ଘରେ ଭିତରେ ହାଣ୍ଡିରେ ଷ୍ଟୋର କରିଥିବା ପାଣି ବି ରେଡ ହେଇଗଲା। ତ ସେ ରାମସେସ୍ କଣ କରିବ ଦେଖିଲେ କି ନାହିଁ? ଟେନ୍ କମାଣ୍ଡମେଣ୍ଟସ ରାମସେସ୍ କଣ କରୁଥିବା? ଆମର ନୀଳ ଦେବତା ଆମକୁ ରକ୍ଷା କରିବ ବୋଲି ପକାଉଥିଲେ, ସେ ପୂଜାରେ ପକାଉଥିଲା ପାଣି। ସେ ତାର ଇଏ କଳସରୁ, ସେ ହାଣ୍ଡିରୁ ବ୍ଲଡ ବାହାରିଛି। ସେତେବେଳେ ସେ ଭାଙ୍ଗିଗଲା, ପକେଇଦେଲା। ସକ୍ ଏଟା। ନଦୀର ପାଣି ବ୍ଲଡ ହେଲା ମାନେ କଣ ଗୋଟେ କେମିକାଲ ରିଆକ୍ସନ ଯୋଗେ ହେଇଥିବ ବୋଲି ଭାବି ହେବ। ଅଲରେଡି ଫ୍ରେଶ ପାଣି ଧରିଛୁ ଯାହା ଘରେ, ହାଣ୍ଡିରେ ବାଲ୍ଟିରେ ପାଣି କେମିତି ବ୍ଲଡ ହେଇଯିବ? ପରମେଶ୍ୱରଙ୍କୁ ଚ୍ୟାଲେଞ୍ଜ କରିବାର ନାହିଁ କେବେ ବି। ସଦାପ୍ରଭୁ କିଏ? ତମର ପରମେଶ୍ୱର ପରମେଶ୍ୱର କି ବୋଲି ଯାହା ବାଇବଲ ଚିରି ଦେବ, ଚର୍ଚ୍ଚ ଘର ଭାଙ୍ଗି ଦେବ, ବାଇବଲ ପୋଡାଇ ଦେବ, ପ୍ରଭୁଙ୍କ ଦାସ ମାନଙ୍କୁ ହାଣି କାଟିବ, ପ୍ରଭୁ ଚୁପ୍ ଥିବେ କି? Don't challenge God. Titanic ship କାହିଁକି ବୁଡିଗଲା କୁହନ୍ତୁ ତ? ଯେଉଁଦିନ ଟାଇଟାନିକ ସିପ୍ ବନାଇଲେ, ତାର ସୃଷ୍ଟିକର୍ତ୍ତା, ସେ ଟାଇଟାନିକ ର କ୍ରିଏଟର କି ନା ତାର ନା, ଆଉ କ୍ୟାପ୍ଟେନ ବି ତାର ନାଁ କଣ ଅଛି, ସେ କଣ କହିଲେ ମାନେ ଏମିତି ଆମେ ଗୋଟେ ସିପ୍ ବନାଇଲୁ ଯାହା ପରମେଶ୍ୱର ବି ବୁଡାଇ ପାରିବେନି ବୋଲେ। ସେ ଫାର୍ଷ୍ଟ ଡେ ରିଲିଜ ହେବାର ଦିନେ ହିଁ ଷ୍ଟେଟମେଣ୍ଟ ଦେଲେ କି ଏମିତି ସିପ୍ ଏଟା କି ଜମା ବୁଡିବାର ଚାନ୍ସ ନାହିଁ, even God can't sink this ship ବୋଲି କହିଲେ। ତୁମେ ଓକେ, ଭଲ ସିପ୍ ବନାଇଲ, you may be great, but never think yourself greater than God. ହଁ, ତୁମେ ବହୁତ ବଡ କାମ କଲ, really you are great, ଦରକାର ଥିଲେ ଗିନିସ୍ ବୁକ୍ ରେ ନାମ ଚଢାଇ ଦେବା, କିନ୍ତୁ ପରମେଶ୍ୱରଙ୍କ ସହିତ ତୁଳନା କରିବାର ନାହିଁ କେବେ। ସେଇ ନାଟକ କେବେ ବି କରିବାର ନାହିଁ। ପ୍ରଥମ ଦିନରେ ଆଇସବର୍ଗ ମାଡି ହେଇକି ବୁଡି ତ ଗଲା। The story of Titanic. ଆଉ ସବୁ ଏଲିଟ୍ସ ଥିଲେ ସେ ଭିତରେ, ବଡ ବଡ ଧନୀ ମାନେ ଥିଲେ। ଅନସିଙ୍କେବଲ ଟାଇଟାନିକ ବୋଲି ତାର ନାଁ। କେବେ ମଧ୍ୟ ବୁଡିବାର ଚାନ୍ସ ନଥିବା ଜାହାଜ ଟାଇଟାନିକ। Never challenge God. ବଲକି ବି ହମ୍ବଲ। ପ୍ରଭୁ, ତୁମେ ଦେଇଥିବା ଜ୍ଞାନ ଏଇଟା ଆମେ କରିପାରିଲୁ, thank you ବୋଲି କହିପାରିବ ନାହିଁ ଏତିକି? କାହିଁକି ଏଇ ପ୍ରଳୟ?
କାହିଁକି ଏଇ ବିପତ୍ତି ଗୁଡ଼ିକ? ଏଟା ତ କିଛି ନାହିଁ ଆକ୍ଚୁଆଲି, it is nothing. आगे को है। और ସଦାପ୍ରଭୁ ମିଶରର ଦେବଗଣକୁ ଦଣ୍ଡ ଦେଉଥିଲେ ଆଉ ମିଶରୀୟ ମାନେ ଆପଣାର ମୃତ ଲୋକମାନଙ୍କୁ କବର ଦେଲା ବେଳେ ଇସ୍ରାଏଲୀ ମାନେ ଉର୍ଦ୍ଧ୍ୱ ହସ୍ତରେ ବାହାରି ଗଲେ। Wow, the same thing will happen. ଲୋକମାନେ ଆପଣା ମୃତମାନଙ୍କୁ କବର ଦେଉଥିବା ବେଳେ, ପରମେଶ୍ୱର ଏଇ ଜଗତର ଦେବଗଣକୁ ଦଣ୍ଡ ଦେଉଥିବା ବେଳେ ଆମେ ଉର୍ଦ୍ଧ୍ୱ ହସ୍ତରେ ପ୍ରଭୁଙ୍କୁ ପ୍ରଶଂସା କରୁ କରୁ ପଳାଇବୁ। Praise the Lord. ଯିବା ଦଳରେ ଥିବା ଆଜ୍ଞା। ଆଉ ଏସ୍ପେଶାଲି ଏଠିରେ ପ୍ରୋବ୍ଲେମ କଣ, ମାନେ ଅଧିକାଂଶ ଖ୍ରୀଷ୍ଟିଆନ ମାନେ ଯେଉଁମାନେ କି ଖ୍ରୀଷ୍ଟିଆନ ହେଇକି ବି ପ୍ରତିମା ପୂଜାକୁ ରେସପେକ୍ଟ କରନ୍ତି। ଏଇ ମୁଦି ଫୁଦି ପିନ୍ଧିକି, ଏଇ ଯୋଉ ଏଟା ପିନ୍ଧିକି, ଡଉରିଆ ପିନ୍ଧିକି, ଏଇ ସୂତା ଫୁତା ପିନ୍ଧିକି, ଏ ହଳଦୀ ହଳଦୀ ଲଗାଇକି, ଏ ସିନ୍ଦୁର ସିନ୍ଦୁର ଲଗାଇ ଅଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର କଥା କହୁଛି। ତ ସେମାନେ ବି ସେଇ କ୍ୟାଟେଗୋରୀକୁ ପଳେଇଲେ ନା? ତୁମେ ଖ୍ରୀଷ୍ଟିଆନ ହେଇକି ଗୋଟେ ସିନ୍ଦୁରକୁ, ହଳଦୀକୁ, ଏ ରୀତିନୀତି ପରମ୍ପରାକୁ ତୁମେ ମାନୁଛ ମାନେ ତୁମେ ଶୈତାନକୁ ବି ରେସପେକ୍ଟ ଦଉଛ କି ନାହିଁ? ଦୁଇଟି କର୍ତ୍ତାଙ୍କର ଦାସ ହେବାର ନାହିଁ କେବେ ବି। ଗୋଟେ ଠି ରୁହ, ତୁମେ ସେପଟେ ରୁହ, ଜବରଦସ୍ତି ନାହିଁ। ତୁମେ ଖ୍ରୀଷ୍ଟିଆନ ହୁଅ, ମୁଁ ତ କେବେ ଜବରଦସ୍ତି କରିବି ନାହିଁ। ପ୍ରଭୁଙ୍କୁ ପାଇଯାଅ, ଖ୍ରୀଷ୍ଟିଆନ ହେଇଯାଅ, ଯୋଉଟା ପିନ୍ଧିଲେ ବି ଚଳିବ, ଯୋଉଟା ଲଗାଇଲେ ବି ଚଳିବ। ना ना ना, उसको छोड़ के यहां पे आओ, इसको छोड़ के वहां पे जाओ। ଶୀତୋଷ୍ଣ ସ୍ଥିତି ନାହିଁ ଲାବୋଦିକୀୟ ମଣ୍ଡଳୀ ପରି। या ତ ଥଣ୍ଡା ରହ, ଶିଥିଳ, ନହେଲେ ଉତ୍ତପ୍ତ। ପ୍ରଭୁଙ୍କ ପାଇଁ ଉଦ୍ଯୋଗ ହେଇ ଉତ୍ତପ୍ତ ହେଇ ରୁହ, ଗରମ, ୟା ତ ଥଣ୍ଡା ହେଇକି ଜଗତରେ ଥାଅ। ଦିପଟେ ରହିକି ଗୋଡ ପକାଇବାର ନାହିଁ। ଦିଟା ଡଙ୍ଗାରେ ଗୋଡ ରଖନି ବୋଲୁଥିବେ। କାହାର ଡାଇରେକ୍ସନ କୋଉ ପଟେ, ନିଜେ ଭାସିଯିବ ଲୋକ। ଖ୍ରୀଷ୍ଟିଆନ ହେଇକି ବି ରୀତିନୀତି, ପ୍ରଥା, ପରମ୍ପରା, ଗୁଣି, ସେ ମୁଦି, ଏ ମୁଦି, ଏ ତାବିଜ, ସେ ତାବିଜ, ଏ ଡଉରିଆ ପିନ୍ଧି ବୁଲୁଥିବେ। ଆଉ ପ୍ରତିମା ପୂଜାକୁ ଦଣ୍ଡ ଦେଲା ବେଳେ ଆକ୍ଚୁଆଲି ପରମେଶ୍ୱର ଦେବଗଣକୁ ଦଣ୍ଡ ଦେଉଥିଲେ ପୁଣି ମିଶରରେ। ମୋର ସାମ୍ନାରେ ତମର ନାଟକ, ତମମାନଙ୍କ ନାଟକ କଣ ରେ ବୋଲିଲା ପରେ ତ ସେ ଦେବଗଣ ବ୍ୟସ୍ତ ହେଇକି ମିଶରୀୟ ମାନଙ୍କ ଉପରେ ମାଡି ଆସିଲେ। ଯେଉଁ ମିଶରୀୟ ମାନେ ଏମାନଙ୍କୁ ପୂଜା କରୁଥିଲେ ଏତେ ବର୍ଷ, ସେ ଦେବଗଣ ସେମାନଙ୍କୁ ମାରିବାକୁ ଆସିଲେ। ପରମେଶ୍ୱର କିଛି କରୁନାହାନ୍ତି। ऐसा होगा। ଯେଉଁ ସୂର୍ଯ୍ୟକୁ ଦେବତା ବୋଲୁଛନ୍ତି, ସୂର୍ଯ୍ୟର ପ୍ରବଳ ଖରାକୁ ମରୁଛନ୍ତି ନା ନାଇଁ? ବଞ୍ଚାଉଛି କି ସୂର୍ଯ୍ୟ? ଯେଉଁ ଭୂଦେବୀ ବୋଲି ମୁଣ୍ଡିଆ ମାରୁଛନ୍ତି, ଭୂମି ଧଡ଼ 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 ଭୂମିକମ୍ପରେ ମାରୁଛି କି ନାଇଁ? ଯେଉଁ ବରୁଣ ଦେବତା ବୋଲି ବର୍ଷାକୁ ପୂଜା କରୁଛନ୍ତି, ଏବେ ବର୍ଷା ମାଡ଼କୁ ଲୋକ ମରୁଛନ୍ତି ନା ନାଇଁ? ଯେଉଁ ସମୁଦ୍ର ଦେବତା ମୁଣ୍ଡିଆ ମାରୁଛି, ସମୁଦ୍ର ସୁନାମି ରୂପ ନେଇକି ଆସୁନାହିଁ? What are କଣ, what is ପ୍ରକୃତି? ଏମାନଙ୍କର ଦେବତା ନୁହେଁ କି? ତ ପ୍ରଭୁ ଜଣାଉଛନ୍ତି, उनके ऊपर मैं हूं। ଆମ୍ଭେ ସେମାନେ ବଞ୍ଚାଇବେନି। हो सके तो देख लो, अपने आप खुद देख लो। ତ ଯେତେବେଳେ ଏ ଲୋକାଲ ଦେବଗଣଙ୍କର କାମ ହଉନି, ଆମର ରକ୍ଷା କରୁନାହାନ୍ତି, ମାନେ ଲୋକମାନଙ୍କର ବୁଦ୍ଧିରେ କଣ ଆସିବା କଥା? ଆରେ, ଏମାନେ ମାରି ପକାଉଛନ୍ତି ଏମାନଙ୍କୁ, ଏମାନଙ୍କୁ ଧରିବାରନି, ଏମାନଙ୍କର ପଛରେ ଜଣେ ବସ୍ ଥିବେ, ତାଙ୍କୁ ଧରିଲେ ଭଲ ବୋଲି ପ୍ରଭୁଙ୍କ ଗୋଡ ଧରିଥାନ୍ତେ ତ ଏସବୁ କଣ୍ଟ୍ରୋଲ ହେଇଯାଇଥାନ୍ତା ନା। ସେଇଟା ଗୋଟେ କାମ କରିବେ ନାହିଁ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର କିଏ ତମ ବିଦେଶର ଦେବତା, ବିଦେଶର ଯାହା ଭାବିଲେ ଭାବ, ସେ ବିଦେଶ ଦେବତା ହୁଅନ୍ତୁ, ସେ ତୁମ ଲୋକାଲ ଦେବତା କଣ କରିବେ ଦେଖିବ ଫ୍ୟୁଚର। ମୂଷିକା ମାନଙ୍କୁ, ବାଦୁଡି ମାନଙ୍କ ସମ୍ମୁଖରେ ଫିଙ୍ଗି ଦେବ ପ୍ରତିମା ସବୁ ଉଠେଇକି। ଅଲରେଡି ବଡ ବଡ ଭୂମିକମ୍ପରେ ମନ୍ଦିର ଫନ୍ଦିର ଭାଙ୍ଗିଯିବ ଉପରେ। ଏତେ ଲମ୍ବା ଯେମିତି ବନାଇଛନ୍ତି, ସେ ଓଜନକୁ ପୁରା ସାଇଡକୁ ସ୍ଲିପ ହେଇକି ଭାଙ୍ଗିଯିବ ପୁରା। ଆସୁଛି ସେଦିନ ଭେରି ସୁନ୍।
ବଡ଼ ବଡ଼ ଉଚ୍ଚ ଗଡ଼ ସବୁ ଆମେ ପ୍ରାଚୀର ବେଷ୍ଟିତ ନଗର ସିଫନୀୟ ପୁସ୍ତକରେ ପଢିଥିଲୁ, ସବୁ ଭାଙ୍ଗିଯିବ। The major temples of India will crack down. Okay, ତ ଅବଶ୍ୟ ସମସ୍ତ ବିଜାତି ମାନଙ୍କ ଉପରେ ତ ଆସିବ ପ୍ରତିମା ପୂଜା କାରଣରୁ, କିନ୍ତୁ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଏଇ ସବୁ ଧରିଛନ୍ତି, ସେମାନେ ବି ବଞ୍ଚିତ ନୁହନ୍ତି ସେଥିରେ, କାରଣ ସେମାନେ ଆଗରୁ ବି ଆଗମନ ତ ହାତ ଛଡା ହେଇଯିବେ। ହାତ ଛଡା ହେଇଗଲା ପରେ ସିଚୁଏସନ କହୁଛି, ପ୍ରଭୁଙ୍କର ଦିନ ମାନେ କଣ? ଏଥିରେ ଜମା ମଣ୍ଡଳୀ ନଥିବ। ସେଇଟା ହେଲା ଫାର୍ଷ୍ଟ ପଏଣ୍ଟ। ଏଇ ଅବସ୍ଥାରେ ମଣ୍ଡଳୀ ନଥିବ, ବର କନ୍ୟା ସତୀ କନ୍ୟା ମଣ୍ଡଳୀ ନଥିବ, ବାକି ନାମ।